ରେଲ ବଜେଟରେ ଚଳିତ ଆର୍ଥିକ ବର୍ଷ ପାଇଁ ଓଡ଼ିଶାକୁ ରେକର୍ଡ ପରିମାଣର ଅନୁଦାନ ମିଳିଛି। 2004 ମସିହାରୁ 2014 ମସିହା ପର୍ଯ୍ୟନ୍ତ ୟୁପିଏ ସରକାର ସମୟରେ ଯେତିକି ଅନୁଦାନ ମିଳିଥିଲା, 2014ରୁ 2019 ଭିତରେ ପ୍ରତି ଆର୍ଥିକ ବର୍ଷରେ ତାଠାରୁ ଅଧିକ ମିଳୁଛି। ଓଡ଼ିଶାର ରେଲ ପଥ ବିସ୍ତାର କରିବା, ନୂଆ ସର୍ଭେ କରିବା, ରେଲ ପଥକୁ ଦୋହରୀକରଣ କରିବା, ତାର ସାଙ୍ଗରେ ସାଙ୍ଗରେ ବିଭିନ୍ନ ଜାଗାରେ ଓଭରବ୍ରିଜ୍ ନିର୍ମାଣ କରିବା, ଅଣ୍ଡର ବ୍ରିଜ୍ ନିର୍ମାଣ କରିବା, ଇଲେକ୍ଟ୍ରିଫିକେସନ୍ କରିବା, ଏ ବାବଦରେ ପର୍ଯ୍ୟାପ୍ତ ଅନୁଦାନ ମିଳିଛି। କିନ୍ତୁ ତାର ସାଙ୍ଗରେ ସାଙ୍ଗରେ ଓଡ଼ିଶାକୁ ଆହୁରି ଦରକାର। ଆମେ କେନ୍ଦ୍ର ସରକାରଙ୍କୁ, ନରେନ୍ଦ୍ର ମୋଦିଙ୍କୁ ଇଏ ରେକର୍ଡ ଅନୁଦାନ ପାଇଁ ଧନ୍ୟବାଦ ଦେଉଛୁ ଏବଂ ତାର ସାଙ୍ଗରେ ସାଙ୍ଗେ ଆମେ ଏଇଟା ମଧ୍ୟ ଦାବି ଉପସ୍ଥାପନା କରୁଛୁ ଯେ ବରଗଡ଼ରୁ ନୂଆପଡ଼ା ପର୍ଯ୍ୟନ୍ତ ଭାୟା ବିଜେପୁର ଏବଂ ପଦମପୁର ରେଲ ପଥର କାର୍ଯ୍ୟ ସର୍ଭେ ସମାପ୍ତ ହୋଇଛି, ତାର କାର୍ଯ୍ୟ ଆରମ୍ଭ ଶୀଘ୍ର ହେବା କଥା। ସମ୍ବଲପୁରରୁ ବ୍ରହ୍ମପୁର ଯେଉଁଟା ବୌଦ୍ଧ ଏବଂ କନ୍ଧମାଳ ଦେଇକରି ଯିବ, ତାର ମଧ୍ୟ ସର୍ଭେ କାମ 8 ବର୍ଷ ହେଲା ସମାପ୍ତ ହେଇଗଲାଣି, ତାର ମଧ୍ୟ କାର୍ଯ୍ୟ ଆରମ୍ଭ ହେବାର ଆବଶ୍ୟକତା ଅଛି। ଓଡ଼ିଶାର ବିଭିନ୍ନ ରେଲ ଅଞ୍ଚଳ ଇଷ୍ଟ କୋଷ୍ଟ ରେଲୱେରେ ନ ରହିକରି ସାଉଥ ଇଷ୍ଟର୍ଣ୍ଣ ରେଲୱେ ଏବଂ ସାଉଥ ଇଷ୍ଟର୍ଣ୍ଣ ସେଣ୍ଟ୍ରାଲ ରେଲୱେରେ ଅଛି। ଝାରସୁଗୁଡ଼ା ଚକ୍ରଧରପୁର ଓ ଡିଭିଜନରେ ଅଛି, ବ୍ରଜରାଜନଗର ବେଲପାହାଡ଼ ଏଇଟା ବିଲାସପୁର ଡିଭିଜନରେ ଅଛି। ଆମେ ଦାବି କରୁଛୁ ଯେ ସମଗ୍ର ଓଡ଼ିଶାର railway network East Coast Railway ଅଣ୍ଡରକୁ ଆସୁ ଏବଂ ଝାରସୁଗୁଡ଼ା, ସୁନ୍ଦରଗଡ଼, ବେଲପାହାଡ଼, ବ୍ରଜରାଜନଗର ଏସବୁ ମଧ୍ୟ ଇଷ୍ଟ କୋଷ୍ଟ ରେଲୱେକୁ ଆସିବା କଥା। ଝାରସୁଗୁଡ଼ାରେ ଆଉ ଗୋଟେ ରେଲ ଡିଭିଜନର ମଧ୍ୟ ଆବଶ୍ୟକତା ଅଛି। ଝାରସୁଗୁଡ଼ାରୁ ବରଗଡ଼ ପର୍ଯ୍ୟନ୍ତ ମଧ୍ୟ ରେଲପଥ ବିସ୍ତାର ପାଇଁ ଏଇ ଅର୍ଥ ମଞ୍ଜୁର ହେଇଛି, ତାର କାର୍ଯ୍ୟ ମଧ୍ୟ ଟିକେ ତ୍ୱରାନ୍ୱିତ ହେବା କଥା। ଏବଂ ସାମଗ୍ରିକ ଭାବରେ ଓଡ଼ିଶା ବିଗତ କଂଗ୍ରେସ ଶାସନ ସମୟରେ ଯେଭଳି ଭାବରେ ଅବହେଳିତ ହେଲା ଏବଂ କମ୍ ଅନୁଦାନ ପାଇଲା, ଆଗାମୀ ଦିନମାନଙ୍କୁ ଓଡ଼ିଶାର ଅନୁଦାନ ବୃଦ୍ଧି କରିବାର ସାଙ୍ଗରେ ସାଙ୍ଗରେ ରାଜ୍ୟ ସରକାର ଏବଂ ରେଲୱେ ବିଭାଗର ସମନ୍ୱୟ ଯଦି ଠିକ୍ଠାକ୍ ରହନ୍ତା, ଯେଉଁ ଅନୁଦାନ ଓଡ଼ିଶାକୁ ମିଳୁଛି ସେ ଅନୁଦାନର ସମ୍ପୂର୍ଣ୍ଣ ଖର୍ଚ୍ଚ ହୋଇପାରନ୍ତା। ସର୍ବୋପରି ଇଏ ରେକର୍ଡ ଅନୁଦାନ ପାଇଁ କେନ୍ଦ୍ର ସରକାରକୁ ବହୁତ ବହୁତ ଧନ୍ୟବାଦ ଏବଂ ଆଗାମୀ ଦିନରେ ଓଡ଼ିଶାକୁ ବିଗତ ଦିନର ଅବହେଳାର ଯେଉଁ ଅନୁଦାନ ପଛରେ ପଡ଼ିଛୁ ଆମେ, ତାକୁ ଆହୁରି ଆମେ ଆଶା କରୁଛୁ।